Hello everyone, good morning to all of you and welcome back to my YouTube channel Exam Adda 2.0। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ଼ ଟପ୍ 50 GK question, ଯେଉଁଥିରେ କି ଆମେ ଡିସ୍କସନ୍ କରିବା latest current affairs and general knowledge question, ଯାହାକି ଆପଣମାନଙ୍କର SST TGT, OPSC PGT, SSB PGT, RI, ARI, Amin, forest guard, forester, OAVS ଏବଂ CGL ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 50, 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who has complimented Samudragupta as the Indian Napoleon? Who has complimented Samudragupta as the Indian Napoleon? ତ ସମୁଦ୍ରଗୁପ୍ତଙ୍କୁ ଇଣ୍ଡିଆର ନେପୋଲିୟନ ବୋଲି କିଏ ପ୍ରଶଂସା କରି କହିଥିଲେ? ଚାରିଟା ଅପସନ୍ ରହିଛି, ରାଧା କୁମୁଦ ମୁଖାର୍ଜୀ, ଭି ଏ ସ୍ମିଥ୍, ଆର୍ ଏନ୍ ଡାଣ୍ଡେକର ନା ଆର୍ ସି ମଜୁମଦାର। ତ ଇଣ୍ଡିଆନ୍ ନେପୋଲିୟନ ବୋଲି ସମୁଦ୍ରଗୁପ୍ତଙ୍କୁ କିଏ ପ୍ରଶଂସିତ କରି କହିଥିଲେ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଭି ଏ ସ୍ମିଥ୍। ଅପସନ୍ ନମ୍ବର ବି ହେଇଯିବ correct answer, V A Smith. Next question ରହିଛି, Where did Netaji Subhash Chandra Bose hoist the Indian flag? ସେ କହୁଛି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ ଜାଗାରେ ଆମର ଇଣ୍ଡିଆନ୍ ଫ୍ଲାଗ୍କୁ, ଜାତୀୟ ତିରଙ୍ଗାକୁ ହଏଷ୍ଟ କରିଥିଲେ? ଇମ୍ଫାଲ, ପୋର୍ଟ ବ୍ଲେୟାର, କୋହିମା ନା ଦିଲ୍ଲୀ? ତ କରେକ୍ଟ ଆନ୍ସର୍ ହେଉଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ପୋର୍ଟ ବ୍ଲେୟାରରେ ହଏଷ୍ଟ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is the code name of the atomic bomb dropped on Hiroshima? ତ ଆମର ହିରୋସୀମା ଆଣ୍ଡ ନାଗାସାକି ସହର ଉପରେ ଆଟମିକ୍ ବମ୍ ପକାଯାଇଥିଲା। ତ ହିରୋସୀମାରେ 6 ଅଗଷ୍ଟରେ ପଡ଼ିଥିଲା। 6 ଅଗଷ୍ଟ 1945ରେ ହିରୋସୀମାରେ ପଡ଼ିଥିଲା। 9 ଅଗଷ୍ଟରେ ଆପଣ କେଉଁଠି ପଡ଼ିଥିଲା ନା ନାଗାସାକିରେ ପଡ଼ିଥିଲା। ତ ଏଇଠି ସେ ପଚାରିଛି ଯେଉଁ ହିରୋସୀମାରେ ଯେଉଁ ଆଟମିକ୍ ବମ୍ ପଡ଼ିଥିଲା, ତାର କୋଡ଼୍ ନେମ୍ କ'ଣ? ତାର କୋଡ଼୍ ନେମ୍ କ'ଣ ସେ ପଚାରିଛି। ତାର କୋଡ଼୍ ନେମ୍ ହେଉଛି Little Boy. Little Boy, option number A ହେଉଛି correct answer, Little Boy. Next question ରହିଛି, Who among the following was a member of the Azad Hind Fauj? Subhash Chandra Bose Azad Hind Fauj ଗଠନ କରିଥିଲେ, ତାର ଲିଡ୍ କରୁଥିଲେ ମଧ୍ୟ ସେ। ତ ସେଥିରେ ୟା ଭିତରୁ କିଏ ଜଣେ ସଦସ୍ୟ ଥିଲେ? ଲକ୍ଷ୍ମୀ ସେହଗଲ, ଅରୁଣା ଆସଫ ଅଲ୍ଲୀ, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ। ବିଜୟଲକ୍ଷ୍ମୀ ପଣ୍ଡିତ। ତ ଆଜାଦ ହିନ୍ଦ ଫୌଜର ମେମ୍ବର ଥିଲେ କିଏ ନା ଲକ୍ଷ୍ମୀ ସେହଗଲ। ଲକ୍ଷ୍ମୀ ସେହଗଲ ଥିଲେ ଆଜାଦ ହିନ୍ଦ ଫୌଜର ଜଣେ ସଦସ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Hopman Cup is associated with which game? Hopman Cup is associated with which game? Hopman କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ ବୋଲି ସେ ପଚାରିଛି। ହୋପମ୍ୟାନ୍ କପ୍ ଆମର ସମ୍ପର୍କିତ କାହା ସହିତ ନା ଆମର ସବୁବେଳେ ଆପଣ ଦେଖନ୍ତୁ, ଲନ୍ ଟେନିସ୍ ଅଛି, ଫୁଟବଲ୍ ଅଛି, ସୁଟିଂ ଅଛି, କ୍ରିକେଟ୍ ଅଛି। ତ ହୋପମ୍ୟାନ୍ କପ୍ଟା associated with lawn tennis. Lawn tennis ସହିତ ସମ୍ପର୍କିତ ହୋପମ୍ୟାନ୍ କପ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, World Water Day is observed on which date? ତ ୱାର୍ଲଡ ୱାଟର ଡେ, ବିଶ୍ୱ ଜଳ ଦିବସ କେଉଁ ଦିନ ପାଳନ କରାଯାଏ? 4th March, 16 March ନା 22nd March ନା 27th March? ତ କରେକ୍ଟ ଆନ୍ସର୍ ହେଉଛି 22nd March. 22 ମାର୍ଚ୍ଚକୁ ପ୍ରତିବର୍ଷ ବିଶ୍ୱ ଜଳ ଦିବସ ବା ୱାର୍ଲଡ ୱାଟର ଡେ ଅବଜର୍ଭ କରାଯାଏ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is a green planet in the solar system? ସେ କହୁଛି ସୋଲାର ସିଷ୍ଟମର, ଆମର ଯେଉଁ ସୌରମଣ୍ଡଳର ସବୁଜ ଗ୍ରହ କାହାକୁ କୁହାଯାଏ? ଗ୍ରୀନ୍ ପ୍ଲାନେଟ୍ କାହାକୁ କୁହାଯାଏ? ୟା ଭିତରୁ ପ୍ଲୁଟୋ ରହିଛି, ଭିନସ୍ ରହିଛି, ୟୁରାନସ୍ ରହିଛି ନା ମାର୍ସ, କେଉଁଟା ଆମର ଗ୍ରୀନ୍ ପ୍ଲାନେଟ୍ ବୋଲି ସେ ପଚାରିଛି। ସୋଲାର ସିଷ୍ଟମର ଗ୍ରୀନ୍ ପ୍ଲାନେଟ୍ ବା ସବୁଜ ଗ୍ରହ ହେଉଛି କିଏ ନା ୟୁରାନସ୍। ୟୁରାନସ୍, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ୟୁରାନସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which planet is known as the watery planet? କେଉଁ ପ୍ଲାନେଟ୍କୁ, କେଉଁ ଗ୍ରହକୁ ୱାଟେରୀ ପ୍ଲାନେଟ୍ ବୋଲି କୁହାଯାଏ ସେ ପଚାରିଛି। ମର୍କ୍ୟୁରୀ, ଏର୍ଥ, ମାର୍ସ ନା ଜୁପିଟର? ୱାଟେରୀ ପ୍ଲାନେଟ୍ କାହାକୁ କୁହାଯାଏ ନା ଏର୍ଥକୁ କୁହାଯାଏ ୱାଟେରୀ ପ୍ଲାନେଟ୍, କାହିଁକିନା ପୃଥିବୀରେ ତିନି ଭାଗ ଜଳ ଅଛି, ଗୋଟିଏ ଭାଗ ସ୍ଥଳ। ସେଥିଯୋଗୁଁ ଏଇଟାକୁ କୁହାଯାଏ ୱାଟେରୀ ପ୍ଲାନେଟ୍, ଏର୍ଥ।
ନେକ୍ସଟ ରହିଛି, which of the following planet is called blue planet? ୟା ଭିତରୁ କେଉଁ ଗ୍ରହକୁ ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ, ନୀଳ ଗ୍ରହ ବୋଲି କୁହାଯାଏ ସେ ପଚାରିଛି। ବ୍ଲୁ ପ୍ଲାନେଟ୍ କାହାକୁ କୁହାଯାଏ ନା ଆମର କରେକ୍ଟ ଆନ୍ସର୍ ଯିବ ଏର୍ଥ। କାହିଁକିନା ଏର୍ଥରେ ଅଧିକ ମାତ୍ରାରେ ଆମର ଜଳଭାଗ ଅଛି, ସେଥିଯୋଗୁଁ ଜଳର କଲର୍ ହେଉଛି ନୀଳ କଲର୍ ଦେଖାଯାଉଛି। ସମୁଦ୍ର କଲର୍, ସମୁଦ୍ର ପାଣି ନୀଳ କଲର୍ ଦେଖାଯାଉଛି, ସି ୱାଟର। ତ ସେଥିଯୋଗୁଁ ଆକୁ କୁହାଯାଏ ଆମର କ'ଣ ନା ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ। ତ ଏର୍ଥ ହେଉଛି ବ୍ଲୁ ପ୍ଲାନେଟ୍, ଏର୍ଥକୁ ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ। ୱାଟର ପ୍ଲାନେଟ୍ ମଧ୍ୟ, ୱାଟେରୀ ପ୍ଲାନେଟ୍ ମଧ୍ୟ କୁହାଯାଏ। ନେକ୍ସଟ ରହିଛି, which is the farthest planet of the solar system? ସେ କହୁଛି ସୋଲାର ସିଷ୍ଟମ୍ ବା ସୌରମଣ୍ଡଳର ସବୁଠାରୁ ଦୂରରେ କେଉଁ ଗ୍ରହଟା ରହିଛି? ଫାର୍ଦେଷ୍ଟ ପ୍ଲାନେଟ୍, ଫାର୍ଦେଷ୍ଟ ପ୍ଲାନେଟ୍ କେଉଁଟା ସେ ପଚାରିଛି। ଫାର୍ଦେଷ୍ଟ ପ୍ଲାନେଟ୍ ହେଉଛି କେଉଁଟା ନା ଆମର କରେକ୍ଟ ଆନ୍ସର୍ ହେଇଯିବ ନେପଚୁନ୍। ନେପଚୁନ୍ ହେଉଛି ସବୁଠାରୁ ଦୂରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which two planets of solar system have no satellites? ସେ କହୁଛି କେଉଁ ଦୁଇଟା ସୌରମଣ୍ଡଳର କେଉଁ ଦୁଇଟି ଗ୍ରହର ଉପଗ୍ରହ ନାହିଁ, ସେଟେଲାଇଟ୍ ନାହିଁ ବୋଲି ସେ ପଚାରିଛି। Mercury Venus, Venus Mars, Mercury Mars ନା ଭିନସ୍ ନେପଚୁନ୍? କାହାର ଉପଗ୍ରହ ନାହିଁ, ସେଟେଲାଇଟ୍ କାହାର ନାହିଁ? Mercury and Venus. Mercury and Venus ଏ ଦୁଇଟା ପ୍ଲାନେଟ୍ର ସେଟେଲାଇଟ୍ ନାହିଁ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following gases is most predominant in the sun? ସେ କହୁଛି ୟା ଭିତରୁ କେଉଁ ଗ୍ୟାସଟା ସୂର୍ଯ୍ୟଙ୍କ ପାଖରେ ପ୍ରଚୁର ମାତ୍ରାରେ ଗଚ୍ଛିତ ଅଛି? ହିଲିୟମ୍, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ନା ଓଜୋନ୍? ତ ସୂର୍ଯ୍ୟଙ୍କ ପାଖରେ ମୋଷ୍ଟଲି ଅଧିକ ମାତ୍ରାରେ ଅଛି କ'ଣ ନା ହାଇଡ୍ରୋଜେନ୍ ଅଛି। ହାଇଡ୍ରୋଜେନ୍ 70% ଅଛି, ଆଉ ହିଲିୟମ୍ ସେକେଣ୍ଡ ହେଉଛି 28% ଅଛି, ଆଉ ବାକି ଅକ୍ସିଜେନ୍ ଆମର 1.5%, ଅଦର ହେଉଛି 0.5%। ତ ଆମର ଅଧିକ କେଉଁଟା ଅଛି ନା ହାଇଡ୍ରୋଜେନ୍ ଗ୍ୟାସ୍ ଅଛି ସୂର୍ଯ୍ୟ ପାଖରେ। ଅପସନ୍ ନମ୍ବର ବି ହେଉଛି correct answer, hydrogen. Next question ରହିଛି, which planet is called evening star? କେଉଁ ଗ୍ରହକୁ, କେଉଁ ଷ୍ଟାର, କେଉଁ ଗ୍ରହକୁ କୁହାଯାଏ ଇଭିନିଂ ଷ୍ଟାର ବୋଲି କୁହାଯାଏ? ମାର୍ସ, ମର୍କ୍ୟୁରୀ, ଭିନସ୍ ନା ଜୁପିଟର? କାହାକୁ କୁହାଯାଏ ଇଭିନିଂ ଷ୍ଟାର ବୋଲି କୁହାଯାଏ? ଇଭିନିଂ ଷ୍ଟାର କାହାକୁ କୁହାଯାଏ ନା ଭିନସ୍। ଶୁକ୍ର ଗ୍ରହ ବା ଫୁକିଆ ଶୁକ୍ର ଗ୍ରହ ବା ଭିନସ୍କୁ କୁହାଯାଏ ଇଭିନିଂ ଷ୍ଟାର ବୋଲି କୁହାଯାଏ। ଭିନସ୍କୁ କୁହାଯାଏ ଇଭିନିଂ ଷ୍ଟାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the hottest planet in our solar system? What is the hottest planet in our solar system? ସେ କହୁଛି ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହର ନାଁ କ'ଣ? ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହ, ହଟେଷ୍ଟ ପ୍ଲାନେଟ୍ କହିଛି। ହଟେଷ୍ଟ ପ୍ଲାନେଟ୍ ହେଉଛି କିଏ ନା ଭିନସ୍। ଭିନସ୍ ହେଉଛି ହଟେଷ୍ଟ ପ୍ଲାନେଟ୍। ଆକ୍ଚୁଆଲି ସନ୍ ପାଖରେ ନିକଟତର ହେଉଛି ମର୍କ୍ୟୁରୀ, କିନ୍ତୁ ମର୍କ୍ୟୁରୀ ସେକେଣ୍ଡ ହେଉଛି ଭିନସ୍। କିନ୍ତୁ ଭିନସ୍କୁ ଆମର ସବୁଠାରୁ ହଟେଷ୍ଟ ପ୍ଲାନେଟ୍ କୁହାଯାଏ, ମର୍କ୍ୟୁରୀ ନୁହଁ। ମର୍କ୍ୟୁରୀ କେବେ ବି ମାରିବେନି, ଭିନସ୍ ହେବ correct answer. Venus, hottest planet ହେଉଛି ଭିନସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the largest planet in our solar system? ଆମର ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାଁ କ'ଣ ପଚାରିଛି। ଲାର୍ଜେଷ୍ଟ ପ୍ଲାନେଟ୍ ହେଉଛି କିଏ ନା ଜୁପିଟର। ଜୁପିଟର ହେଉଛି largest planet. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following Indian state does not have any coastal border? ସେ କହୁଛି ୟା ଭିତରୁ କେଉଁ ଭାରତୀୟ ରାଜ୍ୟକୁ କୌଣସି ବି କୋଷ୍ଟାଲ ବୋର୍ଡ଼ର ଲାଗିନାହିଁ? କୋଷ୍ଟାଲ ବୋର୍ଡ଼ର କେଉଁ ଷ୍ଟେଟ୍ର ନାହିଁ ସେ ପଚାରିଛି। ଗୁଜୁରାଟ, ଗୋଆ, ରାଜସ୍ଥାନ, ମହାରାଷ୍ଟ୍ର। ତ ଦେଖନ୍ତୁ, ଆପଣଙ୍କର କୋଷ୍ଟାଲ ବୋର୍ଡ଼ର ଗୁଜୁରାଟ ତ ଲାଗିଛି, କାହିଁକି ତାର କୋଷ୍ଟାଲ ବୋର୍ଡ଼ର ସବୁଠୁ ଅଧିକା ଅଛି। ଗୋଆକୁ ମଧ୍ୟ ଲାଗିଛି, ସମୁଦ୍ର ଅଛି। ତାପରେ ଆପଣଙ୍କର ମହାରାଷ୍ଟ୍ରରେ ମଧ୍ୟ ଅଛି, ଆରବିଆନ୍ ସି ଅଛି। କିନ୍ତୁ ରାଜସ୍ଥାନକୁ କୌଣସି କୋଷ୍ଟାଲ ବୋର୍ଡ଼ର ଲାଗିନାହିଁ। ଅପସନ୍ ନମ୍ବର ସି ହେଉଛି correct answer, Rajasthan. Next question ରହିଛି, what is the full form of GSLV? ଜିଏସ୍ଏଲ୍ଭିର full form ସେ ପଚାରିଛି କ'ଣ ହେବ? ତ ଚାରିଟା ଅପସନ୍ ଦେଇଛି, Global Satellite Launch Vehicle, Geosynchronous Service Launch Vehicle, Geosynchronous Satellite Launch Vehicle, Geo Satellite Launch Vehicle. ତ GSLV, PSLV importance ରହିବ, କାହିଁକିନା ଆମର ଏସବୁରେ ଆମର ରକେଟ୍ ଗୁଡ଼ାକ ଲଞ୍ଚ ହେଉଛି, ତ ରକେଟ୍ ଲଞ୍ଚର ସବୁ ସିଷ୍ଟମ୍। ତ ଏଇଠି ଇମ୍ପୋର୍ଟାଣ୍ଟ ରହୁଛି। ଜିଏସ୍ଏଲ୍ଭିର ଫୁଲ୍ ଫର୍ମ ହେଉଛି Geo Synchronous Satellite Launch Vehicle. Option number C ହେବ correct answer, Geo Synchronous Satellite Launch Vehicle.
ନେକ୍ସଟ ରହିଛି, what is the full form of PSLV? PSLVର full form ପଚାରିଛି। ଚାରିଟା ଅପସନ୍ ଦେଇଛି, ପବ୍ଲିକ୍ ସ୍ୟାଟେଲାଇଟ୍ ଲଞ୍ଚ ଭେହିକଲ୍ ନା ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକଲ୍ ନା ପୋଲାର ସର୍ଭିସ୍ ଲଞ୍ଚ ଭେହିକଲ୍ ନା ପବ୍ଲିକ୍ ସର୍ଭିସ୍ ଲଞ୍ଚ ଭେହିକଲ୍। ତ PSLVର ଫୁଲ୍ ଫର୍ମ ହେଉଛି Polar Satellite Launch Vehicle. Option number B ହେଉଛି correct answer, Polar Satellite Launch Vehicle. Next question ରହିଛି, who is known as the Missile Man of India? ଇଣ୍ଡିଆରେ କାହାକୁ ମିସାଇଲ୍ ମ୍ୟାନ୍ ବୋଲି କୁହାଯାଏ? ସତ୍ୟେନ୍ଦ୍ରନାଥ ବୋଷ, ବିକ୍ରମ ସାରାଭାଇ, CV Raman, APJ Abdul Kalam. କାହାକୁ କୁହାଯାଏ Missile Man of India? Missile Man of India ଭାବେ ପରିଚିତ ହୋଇଛନ୍ତି APJ Abdul Kalam, APJ Abdul Kalam. Next question ରହିଛି, which is the first Indian communication satellite? ସେ କହୁଛି ୟା ଭିତରୁ କେଉଁଟା ଭାରତର ପ୍ରଥମ କମ୍ୟୁନିକେସନ୍ ସ୍ୟାଟେଲାଇଟ୍ ଅଟେ? ଆର୍ଯ୍ୟଭଟ୍ଟ, ଭାସ୍କର ସେଗା 1, ଆପଲ୍ ନା ରୋହିଣୀ RS 1? ତ ଇଣ୍ଡିଆର ଫାଷ୍ଟ କମ୍ୟୁନିକେସନ୍ ସ୍ୟାଟେଲାଇଟ୍ ହେଉଛି ଆପଲ୍। ଆପଲ୍ର ଫୁଲ୍ ଫର୍ମ ପଚାରିବ ତାହେଲେ Ariane Passenger Payload Experiment. Next ରହିଛି, where is the headquarters of Vikram Sarabhai Space Centre? Vikram Sarabhai space ସେଣ୍ଟରର ହେଡ଼କ୍ୱାର୍ଟର କେଉଁଠି ଅଛି? କର୍ଣ୍ଣାଟକ, କେରଲା, ଆନ୍ଧ୍ରପ୍ରଦେଶ ନା ତାମିଲନାଡ଼ୁ? ତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ହେଡ଼କ୍ୱାର୍ଟର ଅଛି କେରଳରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କେରଳା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the new chairman of ISRO in 2024? ବର୍ତ୍ତମାନ କରେଣ୍ଟଲି ଇସ୍ରୋର ଚେୟାରପର୍ସନ୍ କିଏ ଅଛନ୍ତି? ଇସ୍ରୋ ଫୁଲ୍ ଫର୍ମ ହେଉଛି Indian Space Research Organisation. Indian Space Research Organisation, ତାହାର ଚେୟାରମ୍ୟାନ୍ କିଏ ପଚାରିଛି। ବର୍ତ୍ତମାନ କିଏ ଚେୟାରମ୍ୟାନ୍ ଅଛନ୍ତି? ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା ଆମର ଏସ୍ ସୋମନାଥ। ଏସ୍ ସୋମନାଥ ଅଛନ୍ତି ବର୍ତ୍ତମାନ ଇସ୍ରୋର ନୂଆ ଚେୟାରମ୍ୟାନ୍ ଅଛନ୍ତି। ଆଉ ପଚାରିବ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗାଲୁରୁରେ ରହିଛି। ତ ଏସ୍ ସୋମନାଥ ଅଛନ୍ତି ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ୍। ପଚାରିବ ଡିଆରଡିଓର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛି? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରେ ଆପଣଙ୍କର। ଡିଆରଡିଓର ଫୁଲ୍ ଫର୍ମ ହେଉଛି Defence Research and Development Organisation, Defence Research and Development Organisation. ଡିଆରଡିଓର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ନା ସମୀର ଭି କାମତ। ସମୀର ଭି କାମତ ଅଛି ଡିଆରଡିଓର ଚେୟାରପର୍ସନ୍। ମନେ ରଖିବେ, ଡିଆରଡିଓ ଆଉ ଇସ୍ରୋ ଇମ୍ପୋର୍ଟାନ୍ସ ରହୁଛି, ତାର ଚେୟାରପର୍ସନ୍ ପଚାରୁଛି। ଇସ୍ରୋର ଏସ୍ ସୋମନାଥ ଆଉ ଡିଆରଡିଓର ସମୀର ଭି କାମତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first chairman of ISRO? ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ ସେ ପଚାରିଛି କିଏ? ଇସ୍ରୋର ଫାଷ୍ଟ ଚେୟାରପର୍ସନ୍ ହେଉଛନ୍ତି କିଏ ନା ସେ ହେଉଛନ୍ତି ଡକ୍ଟର ବିକ୍ରମ ଆମ୍ବାଲାଲ ସାରାଭାଇ। ବିକ୍ରମ ଆମ୍ବାଲାଲ ସାରାଭାଇ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Paradip Port is located on the delta of which of the following river? ସେ କହୁଛି ଯେ ପାରାଦୀପ ପୋର୍ଟଟା କେଉଁ ନଦୀର ଡେଲ୍ଟାରେ, ତ୍ରିକୋଣ ଭୂମିରେ ଅଛି ସେ ପଚାରିଛି। କେଉଁ ନଦୀର ଡେଲ୍ଟାରେ ଅଛି ପାରାଦୀପ ପୋର୍ଟ? ଆମେ ସମସ୍ତେ ଜାଣିଛନ୍ତି, ପାରାଦୀପ ପୋର୍ଟଟା ଆମର ମହାନଦୀ ଡେଲ୍ଟାରେ ଅଛି। ମହାନଦୀ delta. Option number A D ହେବ correct answer, Mahanadi delta. Next question ରହିଛି, in which of the following place the rock edict of Ashoka was found in Odisha? ସେ କହୁଛି ଓଡ଼ିଶାର କେଉଁ ଜାଗାରେ ଅଶୋକଙ୍କର ଶିଳାଲିପି ଦେଖିବାକୁ ମିଳେ? ଓଡ଼ିଶାର କେଉଁ ଜାଗାରେ ଦେଖିବାକୁ ମିଳେ? ଶିଶୁପାଳଗଡ଼, ତାଳପଡ଼ା, ସିଂହପୁର, ଦନ୍ତପୁର, ହରିହରପୁର, ପିପିଲି, ଧଉଳି ଆଣ୍ଡ ଜଉଗଡ଼। କେଉଁ ଜାଗାରେ ଦେଖିବାକୁ ମିଳୁଛି ନା ଜଉଗଡ଼ ଆଉ ଧଉଳି, ଏ ଦୁଇଟା ଜାଗାରେ ଅଶୋକଙ୍କର ଶିଳାଲିପି ଦେଖିବାକୁ ମିଳେ। ଅପସନ୍ ନମ୍ବର ଡି ହେଉଛି correct answer, Dhauli and Jaugarh. Next question ରହିଛି, Sunil Chhetri is a distinguished player in which of the following sports or games? Sunil Chhetri ଜଣେ ଫେମସ୍ ପ୍ଲେୟାର ଥିଲେ। ସେ କେଉଁ ଖେଳ ସହିତ ସମ୍ପର୍କିତ ଥିଲେ ବା ସେ କେଉଁ ପ୍ଲେୟାର ଥିଲେ, କେଉଁ ଖେଳର ଖେଳାଳି ଥିଲେ? ବ୍ୟାଡ଼ମିଣ୍ଟନ ନା ହକି ନା ସୁଟିଂ ନା ଫୁଟବଲ? ସୁନୀଲ ଛେତ୍ରୀ ଥିଲେ ଜଣେ football player. Football player. Option number D ହେଉଛି correct answer, football player. Next question ରହିଛି, Saddle Peak is located in which of the following islands? ସେଡେଲ୍ ପିକ୍ଟା କେଉଁ ଆଇଲାଣ୍ଡରେ ଦେଖିବାକୁ ମିଳୁଛି? ସେଡେଲ୍ ପିକ୍ ଆମର ଦେଖିବାକୁ ମିଳୁଛି କେଉଁଠି ନା ଆମର ଗ୍ରେଟ୍ ନିକୋବର ନା ମିଡ଼ିଲ୍ ଆଣ୍ଡାମାନ ନା ସାଉଥ୍ ଆଣ୍ଡାମାନ ନା ନର୍ଥ ଆଣ୍ଡାମାନ? ସେଡେଲ୍ ପିକ୍ ଅଛି କେଉଁଠି ନା ନର୍ଥ ଆଣ୍ଡାମାନରେ ଅଛି। ନର୍ଥ ଆଣ୍ଡାମାନରେ ଅଛି। ସେଡେଲ୍ ପିକ୍ ଅଛି ନର୍ଥ ଆଣ୍ଡାମାନ ଆଇଲାଣ୍ଡରେ। ନେକ୍ସଟ ରହିଛି, which city is known as Diamond City of India?
କାହାକୁ ଇଣ୍ଡିଆର ଡାଇମଣ୍ଡ ସିଟି ବୋଲି କୁହାଯାଏ? ଡାଇମଣ୍ଡ ସିଟି ବୋଲି କାହାକୁ କୁହାଯାଏ ସେ ପଚାରିଛି। ତ ଡାଇମଣ୍ଡ ସିଟି ହେଉଛି କିଏ ନା ଆମର ସୁରତ। ଗୁଜୁରାଟର ସୁରତକୁ କୁହାଯାଏ ଡାଇମଣ୍ଡ ସିଟି ବୋଲି କୁହାଯାଏ, ଡାଇମଣ୍ଡ ସିଟି ସୁରତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the president of the Indian National Congress at the time of independence of India? ସେ ଏଠି କୋଶ୍ଚିନ୍ କରିଛି, ପ୍ରଶ୍ନ କରିଛି ଯେ ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ମାନେ 1947ରେ ଆମର ଭାରତ ସ୍ୱାଧୀନତା ପାଇଲା, ସେଇ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଇଣ୍ଡିଆ ଯେତେବେଳେ ସ୍ୱାଧୀନତା ପାଇଲା, ସେ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ତ କିଏ ଥିଲେ ନା ଜେ ବି କ୍ରିପ୍ଲାନି। ଜେ ବି କ୍ରିପ୍ଲାନି ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଜେ ବି କ୍ରିପ୍ଲାନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following tiger reserves is located in Rajasthan? ସେ କହୁଛି ରାଜସ୍ଥାନରେ କେଉଁ ଟାଇଗର ରିଜର୍ଭ ଦେଖିବାକୁ ମିଳୁଛି? ସରିସ୍କା Tiger Reserve, Jim Corbett Tiger Reserve, Panna National Park ନା ପେରିୟାର ଟାଇଗର ରିଜର୍ଭ? ତ ଦେଖନ୍ତୁ, ଆମର ରାଜସ୍ଥାନରେ କେଉଁଟା ଦେଖାଯାଉଛି ନା ସରିସ୍କା ଟାଇଗର ରିଜର୍ଭ ରହିଛି। ବାକି ଜିମ୍ କର୍ବେଟ୍ ଆମର କେଉଁଠି ଅଛି ନା ଏଇଟା ଉତ୍ତରାଖଣ୍ଡରେ ଅଛି। ଆଉ ପାନା ଅଛି ମଧ୍ୟପ୍ରଦେଶରେ ଅଛି, ପାନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ଅଛି। ପେରିୟାର ଟାଇଗର ରିଜର୍ଭ ଅଛି ଆପଣଙ୍କର କେଉଁଠି ନା ଆମର କେରଳରେ ଅଛି ପେରିୟାର। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସରିସ୍କା ଟାଇଗର ରିଜର୍ଭ ରାଜସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian ruler was popularly known as Tiger of Mysore? ସେ କହୁଛି କେଉଁ ଭାରତୀୟ ଶାସକ ମୈସୁରର ବାଘ ରୂପେ ପରିଚିତ, ମିଶରର ବାଘ ରୂପେ ପରିଚିତ? ତ ଟାଇଗର ଅଫ୍ ମୈସୁର କାହାକୁ କୁହାଯାଏ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଟିପୁ ସୁଲତାନକୁ ଟାଇଗର ଅଫ୍ ମୈସୁର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the ex officio chairman of NITI Aayog? ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ନୀତି ଆୟୋଗର ଚେୟାରମ୍ୟାନ୍ କିଏ ପଚାରିଛି। ନୀତି ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି ସବୁବେଳେ କିଏ ନା ଆମର ପ୍ରାଇମ୍ ମିନିଷ୍ଟର। ତ ଅପସନ୍ ନମ୍ବର ସି ହେବ correct answer, Prime Minister of India. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who wrote the book Gokhale My Political Guru? Gokhale My Political Guru, Gokhale My Political Guru ନାମକ ପୁସ୍ତକର ରଚୟିତା କିଏ? ଏହି ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ଆମର ମହାତ୍ମା ଗାନ୍ଧୀ। ଏକ୍ଜାମରେ ଏମିତି ବି କ୍ୱେଶ୍ଚିନ୍ ପଚାରିପାରେ, who is the political guru of Gandhiji? Who is the political guru of Gandhiji? ଗାନ୍ଧିଜୀଙ୍କର political ଗୁରୁ କିଏ ପଚାରିବ। ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ କିଏ ନା ଆମର ଜି କେ ଗୋଖଲେ, ଜି କେ ଗୋଖଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Shri Chaitanya gave the title of Atibadi to whom? ତ ଶ୍ରୀ ଚୈତନ୍ୟ ଅତିବଡ଼ି ଟାଇଟଲ୍ କାହାକୁ ଦେଇଥିଲେ? ଶ୍ରୀ ଚୈତନ୍ୟ ଅତିବଡ଼ି ଟାଇଟଲ୍ କାହାକୁ ଦେଇଥିଲେ ସେ ପଚାରିଛି। ତ କାହାକୁ ଦେଇଥିଲେ ନା ଜଗନ୍ନାଥ ଦାସଙ୍କୁ ଦେଇଥିଲେ। ଅତିବଡ଼ି ଜଗନ୍ନାଥ ଦାସ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is celebrated as Dol Purnima in Odisha? ସେ କହୁଛି ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ଆମେ ପାଳନ କରୁଛନ୍ତି, ୟା ଭିତରୁ କାହାକୁ ପାଳନ କରୁଛନ୍ତି? ତ ଆମର ହୋଲି ଅଛି, ରକ୍ଷାବନ୍ଧନ, ଦୀପାବଳି ନା ଦଶହରା? ତ କରେକ୍ଟ ଆନ୍ସର ଅଛି ହୋଲି। ହୋଲି, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ହୋଲି। ନେକ୍ସଟ ରହିଛି, who was the first Chief Justice of India? ଇଣ୍ଡିଆର ପ୍ରଥମ ମୁଖ୍ୟ ନ୍ୟାୟାଧୀଶ, ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ କିଏ ପଚାରିଛି। ଇଣ୍ଡିଆର ଫାଷ୍ଟ ଚିଫ୍ ଜଷ୍ଟିସ୍ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଜଷ୍ଟିସ୍ ହରିଲାଲ ଜେକିସୁନ୍ଦସ କାନିଆ, ଏଚ୍ ଜେ କାନିଆ, ସର୍ଟକଟ୍ରେ କହିପାରିବେ ଏଚ୍ ଜେ କାନିଆ, ଜଷ୍ଟିସ୍ ହରିଲାଲ ଜେକିସୁନ୍ଦସ କାନିଆ। ନେକ୍ସଟ ରହିଛି, who was the first Indian woman to go to space? ସେ କହୁଛି ଫାଷ୍ଟ ଇଣ୍ଡିଆନ୍ ଓମେନ୍ କିଏ ଯିଏକି ମହାକାଶକୁ ଯାଇଥିଲେ? ମହାକାଶକୁ ଯାଇଥିଲେ ଫାଷ୍ଟ ଇଣ୍ଡିଆନ୍ ଓମେନ୍, ଫାଷ୍ଟ ଭାରତୀୟ ମହିଳା ହେଉଛନ୍ତି କିଏ? ସେ ହେଉଛନ୍ତି କଳ୍ପନା ଚାୱଲା। କଳ୍ପନା ଚାୱଲା, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, who was the first railway minister of independent India? Bharat, ସ୍ୱାଧୀନ ଭାରତର ପ୍ରଥମ ରେଳ ମନ୍ତ୍ରୀ କିଏ? ସ୍ୱାଧୀନ ଭାରତର ପ୍ରଥମ ରେଳ ମନ୍ତ୍ରୀ କିଏ ବୋଲି ସେ ପଚାରିଛି। କିଏ ଥିଲେ ଫାଷ୍ଟ ରେଲୱେ ମିନିଷ୍ଟର ଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର? ସେ ହେଉଛନ୍ତି ଜନ୍ ମଥାଇ। ଜନ୍ ମଥାଇ।
ଆଉ ପଚାରିବ ପ୍ରେଜେଣ୍ଟଲି, କରେଣ୍ଟଲି କିଏ ଅଛନ୍ତି ନା ଶ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଅଛନ୍ତି ଆମର ରେଲୱେ ମିନିଷ୍ଟର। ବର୍ତ୍ତମାନ ପଚାରିବ ତାହେଲେ ଅଶ୍ୱିନୀ ବୈଷ୍ଣବ, ଯଦି ଫାଷ୍ଟ ପଚାରିବ ତାହେଲେ ଜନ୍ ମାଥାଇ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first women fighter pilot in Indian Air Force? ସେ କହୁଛି ଇଣ୍ଡିଆନ୍ ଏୟାରଫୋର୍ସର ପ୍ରଥମ ମହିଳା ଫାଇଟର ପାଇଲଟ୍ କିଏ? ଫାଷ୍ଟ ଓମେନ୍ ଫାଇଟର ପାଇଲଟ୍ ହେଉଛି ଇଣ୍ଡିଆନ୍ ଏୟାରଫୋର୍ସର କିଏ ନା ସେ ହେଉଛନ୍ତି ଅବନୀ ଚତୁର୍ବେଦୀ। ଅବନୀ ଚତୁର୍ବେଦୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name the first Indian who won Grammy Awards. ତ ସେ କହୁଛି ଯେ ଗ୍ରାମି ଆୱାର୍ଡ଼ ଜିତିଥିବା ପ୍ରଥମ ଭାରତୀୟଙ୍କ ନାମ କୁହ। ଗ୍ରାମି ଆୱାର୍ଡ଼ ଜିତିଥିବା ପ୍ରଥମ ଭାରତୀୟଙ୍କର ନାମ କୁହ ପଚାରିଛି। ତ ଫାଷ୍ଟ ଇଣ୍ଡିଆନ୍ ଯିଏକି ଗ୍ରାମି ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି ପଣ୍ଡିତ ରବିଶଙ୍କର। ଆଉ ରିସେଣ୍ଟଲି ପାଇଛନ୍ତି କିଏ ନା ରିକି କେଜ୍ ପାଇଛନ୍ତି। କରେଣ୍ଟଲି ପାଇଛନ୍ତି ରିକି କେଜ୍, ଯିଏକି ଆମର ମିଲେଟ୍ ମିଶନର ସଙ୍ଗକୁ ମଧ୍ୟ ଗାଇ କମ୍ପୋଜ୍ କରିଛନ୍ତି। ମିଲେଟ୍ ମିଶନ ସଙ୍ଗକୁ କମ୍ପୋଜ୍ କରିଛନ୍ତି ରିକି କେଜ୍। ସେ ବର୍ତ୍ତମାନ କରେଣ୍ଟଲି ଗ୍ରାମି ଆୱାର୍ଡ଼ ୱିନର। ଆଉ ଫାଷ୍ଟ ପଚାରିବ ତାହେଲେ ପଣ୍ଡିତ ରବିଶଙ୍କର। ନେକ୍ସଟ ରହିଛି, who among the following was known as Utkalmani? ୟା ଭିତରୁ କାହାକୁ ଉତ୍କଳମଣି ବୋଲି ସମ୍ବୋଧନ କରାଯାଏ? ତ ଉତ୍କଳମଣି ଟାଇଟଲ୍ କାହାକୁ ଦିଆଯାଇଛି? ତ ଦେଖନ୍ତୁ, ଭାଗୀରଥି ମହାପାତ୍ର ଅଛି, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଅଛି, ଜଗନ୍ନାଥ ସରି ଜଗବନ୍ଧୁ ସିଂ ଅଛି, ଆଉ ଆପଣଙ୍କର ପଣ୍ଡିତ ଗୋପବନ୍ଧୁ ଦାସ ଅଛି। ତ ଉତ୍କଳମଣି କାହାକୁ ଦିଆଯାଇଥିଲା ନା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଟାଇଟଲ୍ ଦିଆଯାଇଥିଲା। ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following translated Bhagavata Purana to Odia? ୟା ଭିତରୁ କେଉଁ ଲେଖକ, କେଉଁ କବି ଆମର ଭାଗବତ ଗୀତାକୁ ଓଡ଼ିଆରେ, ଭାଗବତ ପୁରାଣକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ ବା ଅନୁବାଦ କରିଥିଲେ? ଓଡ଼ିଆରେ ଅନୁବାଦ କରିଥିଲେ କିଏ? ସେ ହେଉଛନ୍ତି ଆମର ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the Director General of Sashastra Seema Bal, SSB? SSB, ସଶସ୍ତ୍ର ସୀମା ବଳର ବର୍ତ୍ତମାନ ନୂଆ କରେଣ୍ଟଲି ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? କରେଣ୍ଟଲି ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ନମ୍ବର ସି, ଦଲଜିତ ସିଂ ଚୌଧୁରୀ। ଦଲଜିତ ସିଂ ଚୌଧୁରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who recently received the 2023 GD Birla Award for Scientific Excellence? ତ ସେ କହୁଛି ସାଇଣ୍ଟିଫିକ୍ ଏକ୍ସଲେନ୍ସ ପାଇଁ କାହାକୁ 2023ର ଜିଡି ବିର୍ଲା ପୁରସ୍କାରରେ ପୁରସ୍କୃତ କରାଯାଇଛି? 2023 ଜିଡି ବିର୍ଲା ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ? ସେ ହେଉଛନ୍ତି ଡକ୍ଟର ଆଦିତି ସେନ୍ ଡେ। ଡକ୍ଟର ଆଦିତି ସେନ୍ ଡେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was named as the captain of the ICC Men's ODI Team of the Year in the ICC Award 2023? 2023ର ICC ଆୱାର୍ଡ଼ରେ କାହାକୁ captain of the ICC Men's ODI Team of the Year ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ କାହାକୁ କରାଯାଇଛି? ତ ସେ ହେଉଛି ଆମର କିଏ ନା ଆମର Indian captain Rohit Sharma. Rohit Sharma. Option number B ହେଉଛି କରେକ୍ଟ ଆନ୍ସର, ରୋହିତ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the world's first Vedic clock installed? ସେ କହୁଛି ଯେ ବିଶ୍ୱର ପ୍ରଥମ ଭେଦିକ କ୍ଲକ୍କୁ କେଉଁଠି ଇନଷ୍ଟଲ୍ କରାଯାଇଛି? କେଉଁଠି କରାଯାଇଛି ନା ଆମର ଉଜ୍ଜୈନରେ କରାଯାଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଉଜ୍ଜୈନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which player made the record of the fastest century in T20 international cricket history? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ଟି20 ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଇତିହାସରେ ସବୁଠାରୁ ଦ୍ରୁତ ଗତିରେ ଶତକ ହାସଲ କରିଥିବା ପ୍ଲେୟର କିଏ? ତ କିଏ କରିଛନ୍ତି ନା ବର୍ତ୍ତମାନ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜାନ୍ ନିକୋଲ ଲୋଫ୍ଟି ଇଟନ୍। ଇଏ ନେପାଳ ବିରୁଦ୍ଧରେ କେତେ ସ୍କୋର କରିଛନ୍ତି ନା 33 ବଲ୍ରେ, ଓନ୍ଲି 33 ବଲ୍ରେ 100 କରିଛନ୍ତି, ସେଞ୍ଚୁରୀ ମାରିଛନ୍ତି। କେବଳ 33 ବଲ୍ରେ ସେଞ୍ଚୁରୀ ମାରିଛନ୍ତି। ସେଥିଯୋଗୁଁ ଇଏ ହେଉଛନ୍ତି ୱାର୍ଲଡ଼ର ଫାଷ୍ଟେଷ୍ଟ ବ୍ୟାଟ୍ସମ୍ୟାନ୍, ଯିଏକି 33 ବଲ୍ରେ ସେଞ୍ଚୁରୀ ମାରିଛନ୍ତି। ଟି20 ହିଷ୍ଟ୍ରିରେ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ବନିଗଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was recently appointed as the chairperson of Lokpal by the President Droupadi Murmu? ତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଆମର ଲୋକପାଲର ଚେୟାରପର୍ସନକୁ ନିଯୁକ୍ତି କରାଯାଇଛି। ତ ବର୍ତ୍ତମାନ କିଏ ଲୋକପାଲ ଅଛନ୍ତି?
ବର୍ତ୍ତମାନ ଲୋକପାଳ କିଏ ନିଯୁକ୍ତି ହେଲେ? ତ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା କରେକ୍ଟ ଆନ୍ସର୍ ହେଉଛି ଅଜୟ ମାଣିକ ରାଓ ଖାନବିଲକର। ଅଜୟ ମାଣିକ ରାଓ ଖାନବିଲକର, ଇଏ ହେଉଛନ୍ତି ଆମର ବର୍ତ୍ତମାନ ଇଣ୍ଡିଆର ଲୋକପାଳ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଫାଷ୍ଟ ଲୋକପାଳ କିଏ ଥିଲେ ନା ପି.ସି. ଘୋଷ। ପଚାରିବ, "Who is the first Lokpal of India?" First Lokpal ହେଉଛନ୍ତି ପିନାକୀ ଚନ୍ଦ୍ର ଘୋଷ। ତାପରେ ବର୍ତ୍ତମାନ କିଛି 2 ବର୍ଷ ହେଲା ଭ୍ୟାକାଣ୍ଟ ଥିଲା ପୋଜିସନ୍, ଏଇ ପୋଜିସନ୍ ଭ୍ୟାକାଣ୍ଟ ଥିଲା, ଖାଲି ପଡ଼ିଥିଲା। ବର୍ତ୍ତମାନ ଅଜୟ ମାଣିକ ରାଓ ଖାନବିଲକରଙ୍କୁ ବର୍ତ୍ତମାନର ଲୋକପାଳ ଚେୟାରପର୍ସନ୍ ବନାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, who has been selected for the 58th Jnanpith Award 2023? ସେ କହୁଛି 2023ର 58ତମ ଜ୍ଞାନପୀଠ ଆୱାର୍ଡ଼ରେ କାହାକୁ ସିଲେକ୍ସନ୍ କରାଯାଇଛି? ଗୁଲଜାର, ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ଅମିତାଭ ଚୌଧୁରୀ ନା ବୋଥ୍ ଏ ଆଣ୍ଡ ବି? ତ 2023ରେ 58ତମ ଜ୍ଞାନପୀଠ ଆୱାର୍ଡ଼ରେ ସିଲେକ୍ସନ୍ ହେଇଛନ୍ତି କିଏ ନା ଗୁଲଜାର ଆଣ୍ଡ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ଏ ଦୁଇ ଜଣ ଯାକ। ତ ଅପସନ୍ ନମ୍ବର ଡି ହେଇଯିବ ଆମର correct answer, both A and B। Gulzar and Jagadguru ରାମଭଦ୍ରାଚାର୍ଯ୍ୟଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି ଏହି ବର୍ଷ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, recently Baramunda interstate bus terminal in Bhubaneswar will be renamed as? ତ ଆମର ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲକୁ ରିସେଣ୍ଟଲି, ଯାହାକି ଭୁବନେଶ୍ୱରରେ ଅଛି, ତାକୁ ବର୍ତ୍ତମାନ କେଉଁ ନାମରେ ନାମିତ କରାଯାଇଛି? କେଉଁ ନାମରେ ନାମିତ କରାଯାଇଛି ନା ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ନାଁ ବର୍ତ୍ତମାନ ରଖାଯାଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, joint military exercise Dharma Guardian is being organized between India and which country? ସେ କହୁଛି ଯେ ଗୋଟିଏ ସଂଯୁକ୍ତ ଯୁଦ୍ଧାଭ୍ୟାସ ଧର୍ମ ଗାର୍ଜିଆନ୍ ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ ଅର୍ଗାନାଇଜ୍ କରାଯାଏ? ଇଣ୍ଡିଆ ଆଣ୍ଡ କାହା ମଧ୍ୟରେ ନା ଜାପାନ ମଧ୍ୟରେ। ଇଣ୍ଡିଆ ଆଣ୍ଡ ଜାପାନ ମଧ୍ୟରେ ଆମର ଧର୍ମ ଗାର୍ଜିଆନ୍ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଏ। ତ ଅପସନ୍ ନମ୍ବର ଏ ହେଉଛି correct answer, Japan. Next question. ତ ଇଏ ଥିଲା ଆପଣଙ୍କ ଟୋଟାଲ୍ 51 କୋଶ୍ଚିନ୍ ଥିଲା, ଗୋଟେ କୋଶ୍ଚିନ୍ ଏକ୍ସଟ୍ରା ଥିଲା, କିଛି ଟେନସନ୍ ନାହିଁ। 51 କୋଶ୍ଚିନ୍ ଥିଲା। ଆପଣ 51ରୁ କେତେ ସ୍କୋର୍ କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।